ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭାବୁଛି ଭଲରେ ଥିବେ। ଆଉ ବର୍ଷା ହେଇକିନି ଆମ ଅଞ୍ଚଳରେ, ଆମ ଏଇ ଟୋଟାଲି ଓଡ଼ିଶା ସାରା ବର୍ଷା ହେଉଛି। ସବୁ ଜାଗାରେ ହେଉଛି କି ନାହିଁ ମୁଁ କହିପାରିବିନି। ଆମ ଏ କଟକ ସାଲେପୁର ନିର୍ବାଚନ ମଣ୍ଡଳୀରେ ବର୍ଷା ଜବର ହେଇକିନି ଫସଲ ଯାକ, ଧାନ ଫସଲ ସବୁ ଇଏ ହେଇଗଲାଣି, ପୁରା ନଷ୍ଟ ଆକାରରେ ହେବାକୁ ବସିଛି। ଆଉ ପାଣି ଇଏ ହେଇଯାଇଥିଲା, ଆଜି ଟିକେ ପାଣି କମିଛି, ପୁଣି ବର୍ଷା ଉଠେଇଛି। ଆଉ ଯେଉଁମାନେ ଛତୁ ଚାଷ କରିବା ପାଇଁକି ଚାହୁଁଛନ୍ତି, ତାହେଲେ ଏମିତି ଯେଉଁ ଗଦା ମରା ହେଇଛି, ଯେଉଁ ଟାଇପ୍ର ଏମିତି ଗଦା ମରା ହେଇଛି, ଏମିତି ପାଲ ପଡ଼ିଛି, ବର୍ଷାରେ ଯେଉଁ ବର୍ଷା ହେଉଥିଲା, ଏମିତି ଯେଉଁ ପାଲ ପଡ଼ିଛି, ଏଇ ଯେମିତି ଗଦା ଏମିତି ମରା ହେଇଛି, ଦେଖନ୍ତୁ ପାଲ ପଡ଼ିଛି ଯେଉଁ ଟାଇପ୍ର, ସେଇ ଟାଇପ୍ର ଯଦି ଆପଣମାନେ ପକେଇଥାନ୍ତି, ତାହେଲେ ଗଦା ମାରିଥାନ୍ତି, ତାହେଲେ ଛତୁ ଚାଷ କରିବା ପାଇଁ ଉପଯୁକ୍ତ ହେଇପାରିବ। ଆଉ ଯଦି ଆପଣମାନଙ୍କ ବିଲମାନଙ୍କରେ ଏହିପରି ଧାନ ପଡ଼ିଥାଏ, କଟା ହେଇକିନି ପଡ଼ିଥାଏ, ତାହେଲେ ଇଏ ଛତୁ ଚାଷ ପାଇଁକା ଉପଯୁକ୍ତ ନୁହେଁ। ଆଉ ଯେଉଁ ଭାଇମାନେ ଛତୁ ଚାଷ କରୁଛନ୍ତି, ଆଉ ଏମିତି ଯଦି ପଡ଼ିଥାଏ ଧାନ ପଙ୍ଗା ଯଦି ଏମିତି ପଡ଼ିଥାଏ, ତାହେଲେ ଇଏ ବର୍ଷାରେ ଭିଜି ଯାଇଛି। ଆଉ ଇଏ ବି 2-4 ଦିନରେ ନରମ ହେଇଯିବ, ତା କାଠି ଖତରେ ଯିବ ଆଉ ପ୍ରଡ଼କ୍ସନ୍ଟା କମ୍ ଆସିବ। ଆଉ ଏଥିରେ ଛତୁ ପକାଇବେ ନାହିଁ। ଆଉ ଯଦି ପକାଇବେ, ଯେମିତି ଦେଖିଲି ଯେଉଁ ଟାଇପ୍ର ଗଦା ମରା ହେଇଛି, ସେମିତି ଯଦି ମରା ହେଇକି ଥାକା ଥାକି କରିକି ରଖିଥାନ୍ତି ଥଇଥାନ କରିକିନି, ତାହେଲେ ସେଥିରେ ଛତୁ ପକାଇବେ। ଆଉ ବାକି ଯେଉଁ ବିଲ ଏଇ କଟା ହେଇନି, ଏମିତି ପଡ଼ିଛି, ଧର କଟା ହେଇନି, ଇଏ ବର୍ତ୍ତମାନ କଟା ହେବ। ଦେଖନ୍ତୁ, ଇଏ କଟା ହେଇନି, ଇଏ ବର୍ତ୍ତମାନ କଟା ହେବ। ଏ ଯେଉଁ ଠିଆ ହେଇଛି, ଯେତିକି ସବୁ ଦେଖୁଛନ୍ତି, ସିଆଡ଼ୁ ଠିଆ ହେଇଛି, ସେପଟେ ଗୋଟେ ଗଦା ମରା ହେଇଛି। ଯେଉଁଗୁଡ଼ା ଗଦା ମରା ହେଇଛି ସେଗୁଡ଼ା ଛତୁ ପଡ଼ିପାରିବ। ଆଉ ଯେଉଁଗୁଡ଼ା କଟା ହେଇନି, ସେଗୁଡ଼ା କଟା ହେଇକିନି ଆଉ ଥରେ ଶୁଖିବ, ଶୁଖିକି ବାନ୍ଧିକିନି ଧାନ ଅମଳ କରିକିନି ତା କଚଟା ସାଇତି କରିକି ରଖିବେ। ଆଉ ଛତୁ ପକାଇବା ପାଇଁ ଇଏ ଉପଯୁକ୍ତ ହେବ। ଆଉ ଯେଉଁଗୁଡ଼ା ଗଦା ମାଡ଼ିକି ଥାଇ ପାଲ ପକାଇ ରଖିଛନ୍ତି, ବର୍ଷାରେ ଭିଜିନି, ସେଗୁଡ଼ାକ ହେଇପାରିବ ଛତୁ ଚାଷ। ବର୍ତ୍ତମାନ ଦେଖନ୍ତୁ କେଉଁ ଭଳିଆ ବର୍ଷା ବର୍ତ୍ତମାନ ଡୋଳା ଡୋଳା କରିକି ଇଏ କରିଛି, ପୁଣି ବି ବର୍ଷା ହେଇପାରେ। ଆଉ ବର୍ଷା ପଳେଇଥିଲା, ଜଷ୍ଟ ଖରା ଆସିଥିଲା, 15 ମିନିଟ୍ ଖଣ୍ଡେ ଖରା ହେଇଛି, ତାପରେ ପୁଣି ଘୁଷୁଆକୁ ସେଇଆ ଘୋରେଇ ଦେଲା। ଆଉ ବର୍ଷା ପୁଣି ବି ଦେଖାଉଛି, ପାଣିପାଗ ସୂଚନା ବର୍ତ୍ତମାନ ଦେଉଛି ଯେ ଆହୁରି 2 ଦିନ ବର୍ଷା ହେବ, ଅଧିକରୁ ଅଧିକ। କେତେ ପରିମାଣରେ ହେବ ବି କହିହେଉନି। ଯଦି ଅଧିକ ପରିମାଣରେ ହୁଏ, ତାହେଲେ ଏଇ ଯେଉଁ ପଙ୍ଗା ଗୁରା ପଡ଼ିଛି, ଏ ପଙ୍ଗା ଆଉ ଆଦାୟ ହେଲା ବେଳକୁ ପଙ୍ଗା ଟେକିଦେବ, ଧାନ ଗଳି ପଡ଼ିବ ସେତେବେଳେ। ଆପଣମାନଙ୍କୁ ଏତିକି କହୁଛି ଯେ ଯେଉଁ ଭାଇମାନେ ଛତୁ ଚାଷ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଏଇ କଟା ନ ହେଇଥିବା ବିଲରେ, ଏ କଟା ନ ହେଇଥିବା ବିଲରେ ଯେଉଁଗୁଡ଼ା ଧାନ କଟା ହେଇନି, ସେଗୁଡ଼ା ବର୍ଷା ପରେ ପାଣି ଶୁଖି ସାକି ଗଲା ପରେ କାଟିବେ, ସିଏ ଛତୁ ପାଇଁ ଉପଯୁକ୍ତ। ଆଉ ବାକି ଏମିତି ଯେଉଁମାନେ ଗଦା ମାରିକି ରଖିଥାନ୍ତି, ଦେଖନ୍ତୁ, ଏମିତି ଯେଉଁମାନେ ଗଦା ମାରିକି ରଖିଥାନ୍ତି, ତାହେଲେ ଏମାନେ ବି ଛତୁ ପକାଇବା ପାଇଁ ଉପଯୁକ୍ତ। ଏ ନଡ଼ା ପୁରା ଉପଯୁକ୍ତ ହେବ। ଭାଇମାନଙ୍କୁ ଏତିକି ଅନୁରୋଧ। ଆଉ ଯେଉଁ ପ୍ରଡ଼କ୍ସନ୍ କମିଯିବ, ଯାହାକି ଫଳରେ ଯେଉଁଗୁଡ଼ା କଟା ହେଇକି ପଡ଼ିଛି ପଙ୍ଗା, ସେଥିରେ ଛତୁ ପକାଇବେ ନାହିଁ। ଆଉ ଯେଉଁଗୁଡ଼ା ଗଦା ମାରିକି ଥଇଥାନ କରି ରଖିଛନ୍ତି, ସେଥିରେ ଛତୁ ପକାଇବେ। ପ୍ଲସ୍ ଆଉ ଯେଉଁଗୁଡ଼ା କଟା ହେଇନି, ସେଇ ମାନଙ୍କରେ କାଟିକିନି ବିଲ ଶୁଖି ସାରିଲା ପରେ କାଟି ସାରିକି ଛତୁ ପକାଇବେ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଟିକେ ମତାମତ ଦେବେ, ଆଉ ଅଧିକରୁ ଅଧିକ ସେୟାର କରିବେ। ଆଉ ସବସ୍କ୍ରାଇବ୍ ତ କରୁନାହାନ୍ତି, ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଦେବେ। ରହୁଛି, ନମସ୍କାର।